ମର୍ଣ୍ଣିଂର ଦି ଜଣ କ'ଣ କରୁଛ? କ'ଣ କରୁଛ ଦି ଜଣ? ବାବା, କ'ଣ କରୁଛ? ଚା ପିଉଛ ସକାଳୁ ସକାଳୁ? ମର୍ଣ୍ଣିଂ ବର୍ତ୍ତମାନ ହେଲା, ଉଠିଲେ ଦି ଜଣ ଯାକ ଭାଇ ଭଉଣୀ ଉଠି ଚା ପିଉଛନ୍ତି। ସରିଗଲାଣି ତମ ଚା? ନୋ ନୋ, ସେଇଠି ଥାଉ, ଟାଙ୍ଗିକି ରଖିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ସକାଳୁ ତ ଏ ଭାଇ ଭଉଣୀ ଚା ପିଉଛନ୍ତି ବର୍ତ୍ତମାନ। ଛାଲିନି ନା, ସାରିଦିଅ। ଆଉ ସମସ୍ତେ ଶୋଇଛନ୍ତି। ଆମେ ମା ସେଠି ଦାଣ୍ଡ ଦୁଆରେ ଧୋଉଛି। ଆଜି ଗୁରୁବାର ନା, ଦାଣ୍ଡ ଫଟ ଦୁଆର ଧୋଉଛି। ବାବା, ଭାଇ ଭଉଣୀଙ୍କର କି ପ୍ୟାର! ଚାଲ, ଆଉ ଏବେଠୁ ବ୍ଲଗ୍ ଷ୍ଟାର୍ଟ କଲେ ବହୁତ ବ୍ଲଗ୍ ଲଙ୍ଗ୍ ହେଇଯିବ, ଦୁଇଟା ବି ବ୍ଲଗ୍ ହେଇପାରେ, ତାର ବି ଗ୍ୟାରେଣ୍ଟି ନାହିଁ। ହଉ ଚାଲ, ଆମେ ହାଲକା ହାଲକା ଅଳ୍ପ ଅଳ୍ପ ବ୍ଲଗ୍ ବନେଇବା, ଗୋଟିଏ ବ୍ଲଗ୍ରେ ଏଣ୍ଡ କରିବା। ବାଏ। ଚାଲ ଦେଖିବା ଆଜିର ଦିନର ବ୍ଲଗ୍, ଆଜି ଦିନରେ କେମିତି କ'ଣ ହେଉଛି। ତତେ ଦେଖାଉଛି ତ ମୁଁ ଦେଖା। ଏ ଆମର ଘରର ଗେଷ୍ଟ ବହୁତ ଗପୁଛି, ବହୁତ ଗପୁଛି ଗପୁରୀଟା। ଭାଇ ଆଇଲା। ଆଉ ଆଜି ମର୍ଣ୍ଣିଂରୁ ମୁଁ ମୁହଁ ଦେଖେଇନି, ସକାଳେ ଯାହା ଦେଖେଇଥିଲି। ଆଉ ଦେଖନ୍ତୁ ମୋର ନୂଆ ଲୁକ୍ କେମିତି ଲାଗୁଛି। ବାପ ଘରୁ ଆସିକି ଲୁକ୍ ଚେଞ୍ଜ ହେଇଯାଇଛି। ଏଇଟା ଆମ କିଚେନ୍, ଏଇଟା ଆମ ଘର କିଚେନ୍। ଆଉ ସମସ୍ତେ ଶୋଇଛନ୍ତି। ମୁଁ ବ୍ଲଗ୍ ବନେଇବି ବୋଲି ଶୋଇଲିନି। ଭିଡ଼ିଓ ବି ଅଛି କିଛି ଏଡ଼ିଟିଂ ହେବାକୁ। ଆଉ ଚାଲ, ଏବେ କ'ଣ କରୁଛନ୍ତି ସମସ୍ତେ ଦେଖିବା, ସମସ୍ତଙ୍କୁ ଟିକେ ଦେଖିଦେବା ସମସ୍ତେ କ'ଣ କରୁଛନ୍ତି। ଶୋଇଛନ୍ତି ତ ଏଠି ମା ହେରିକା କ'ଣ ଚାହିଁଛନ୍ତି, ତାଙ୍କୁ ଟିକେ ଦେଖିଦେବା। ଯାଉଛି ମୋ ନାନୀ ଘରକୁ ଚାଲି ଚାଲି, ବହୁତ ଦିନ ପରେ ଚାଲିବା ହେଉଛି। ମା ହେରିକା ସେପଟେ ପଛପଟେ ଆସୁଛନ୍ତି। ଆମେ ଚାଲି ଯାଉଛୁ ବର୍ତ୍ତମାନ ନାନୀ ଘରକୁ। ବହୁତ ଦିନ ପରେ ଚାଲୁଛି, ଚାଲିବାକୁ ଭାରି କଷ୍ଟ ହେଉଛି। ଘର ଭିତରେ ଚାଲି ଚାଲି ଆଉ ବାହାରେ ଚାଲିବାକୁ ଇଚ୍ଛା ହେଉନି। ପୁରା ଖୋଲା ଆକାଶ, କିଛି ନାହିଁ ଚାରିପଟେ, ପୁରା ବିନ୍ଦାସ। ଚାଲ, ନାନୀ ଘର ସମସ୍ତେ କିଏ କିଏ ଅଛନ୍ତି ନିହାତି ଦେଖେଇବି। ଚାଲ ଯିବା ବର୍ତ୍ତମାନ।
ସେ କିଏ କହିଲ?
ଇଏ ତମ ନାତୁଣୀ କଣ?
ଯିବା ବସ।
ହଁ।
ଚାଲି ଚାଲି ଭିଡ଼ିଓ କରୁଛି।
ମତେ ଦେଖଉଛୁ ନା ତମେ ମାରିବେ।
ଯୋଉ ସୁନ୍ଦର ମାନେ ସଜା ହେଇଛି ତ ପୁରା ଡେକୋରେଟ ହେଇଛି।
ମୁଁ ବର୍ତ୍ତମାନ ପହଞ୍ଚିଗଲି ମୋ ନାନୀ ଘରେ।
ମୁଁ ବର୍ତ୍ତମାନ ନାନୀ ଘରେ ଆସିକି ପହଞ୍ଚିଗଲି। ଏଇଟା ନାନୀର ରୁମ୍। ଆମ ଗେଲୁ କେମିତି କରି ପକାଇ ସବୁ ଚିତ୍ର ବିଚିତ୍ର କାନ୍ଥକୁ।
ଚାଲୁଥିବା କୁକୁର।
ଏ ଦିଟା ଆଙ୍କ ଘରେ ଅଛନ୍ତି ପପି। ପି I I I I. ଏଇ ଧନ, ଆସେ। ସପିଂରେ ବର୍ତ୍ତମାନ ବିଶାଲରେ ଆମେ ବର୍ତ୍ତମାନ ସପିଂ କରୁଛୁ। ଓଇ, ଆସ ଆସ। ହେଲେ କ'ଣ କିଣାକିଣି ହେଲା ଦେଖ। ହଁ, ଯାଉଛି। ରାତି ଆସିକି 11ଟା ହେଲାଣି। ଆମେ ତ ଏବେ ଖାଇକି ଆସିଲୁ। ଖାଇଲା ବେଳେ ମୁଡ୍ ଭଲ ନାହିଁ, ବ୍ଲଗ୍ ବନେଇନି। ଆଉ ମସରୁମ୍ ଆଉ ରୁଟି ବନେଇଥିଲି। ସନ୍ଧ୍ୟାବେଳେ ଯାଇଥିଲି ବି ଗୁପଚୁପ୍ ଖାଇବାକୁ। ଛୁଆ ନା ସବୁ ପାଗଳ କରିଦେଉଛନ୍ତି, ସେଥିପାଇଁ ବ୍ଲଗ୍ ବନେଇ ହେଉନି। ଆଉ ଖାଇଲା ବେଳେ ବି ଭଲ ନାହିଁ ମୁଡ୍, ସେଥିପାଇଁ ମୁଁ ବ୍ଲଗ୍ ବନେଇନି। ଖାଇସାରିଲୁଣି ଏବେ। ଶାଶୁ ଜ୍ୱାଇଁ ବସିକି କଥା ହେଉଛନ୍ତି। ଆମେ ଯିବା ଏବେ ଶୋଇବା। ଆଉ କ'ଣ କରିବୁ ଏତେ ବାଜିଲାଣି ଦ୍ୱିପହର, ଟିକେ ଶୋଇ ହେଉନି। ପିଲାପିଲି ଜମା ଶୋଇବାକୁ ଦେଉନାହାନ୍ତି, ନିଦ ବି ଲାଗିଲାଣି। ଆଜି ବହୁତ ବୁଲିଛି ଚାଲିକି, ବହୁତ ଟାୟାର୍ଡ଼ ଲାଗୁଛି। କାଲି ବି ସକାଳେ ଯିବି, ଟିକେ ବାଦାମବାଡ଼ି ଯିବି, ଛୁଆଙ୍କ ପାଇଁ ଅଷ୍ଟମୀ ପାଇଁ ଡ୍ରେସ୍ ଆଣିବି। ଆଉ ପୁଣି ଜଲ୍ଦି ଉଠିବାକୁ ପଡ଼ିବ, ରୋଷେଇବାସ ଛୁଆଙ୍କ ପାଇଁ ସକାଳ ପାଇଁ ସକାଳ ଟିଫିନ୍ ବନେଇକି ଯିବାକୁ ପଡ଼ିବ। ଆଉ ସେଥିପାଇଁ ଯାଉଛି, ଏବେ ଶୋଇବି। ଆଉ ଯାହା ଯେତିକି ବ୍ଲଗ୍ ହେଇଛି ହେଇଛି। ଆଉ ଅଧିକ ଭାବୁଛି ହେଇନି ବୋଲି, ଅଧିକ ଚେଷ୍ଟା କରୁଛି କରିବାକୁ, କିନ୍ତୁ କରିପାରୁନି। କାହିଁକିନା ଛୋଟ ପିଲା ନା ସବୁ, ତିନି ଚାରି ଜଣ ପିଲା ହେଲା ବେଳକୁ କ'ଣ ଦିମାଗ ଖାଇଯାଉଛି। ଲିପଷ୍ଟିକ୍ ଲଗେଇଥିଲି, କିନ୍ତୁ ସବୁ ବୋଳି ହେଇଯାଇଛି। ମୁହଁ ଧୋଇଥିଲି ତ ବୋଳି ହେଇଯାଇଛି। ଚାଲ ଫ୍ରେଣ୍ଡ, ସେଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ନିହାତି ଦେଖା ହେବ। Good night, bye, take care. Please ମୋ ବ୍ଲଗ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭଲ, ଅତି ଭଲ ଲାଗିଲେ ମୋତେ କମେଣ୍ଟ କରିବେ। ଯଦି ବି କିଛି ମୋ ବ୍ଲଗ୍ର କିଛି ଭୁଲ ହେଉଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେଉଁଥିପାଇଁ ମୁଁ ତାକୁ ଚେଞ୍ଜ କରିବାକୁ ଚେଷ୍ଟା କରିବି। ବାଏ।